ଏଇଟା ଗୋଟେ
ସବୁ ଦର୍ଶକ ବନ୍ଧୁ ମାନଙ୍କୁ MKSS TV ତରଫରୁ ସ୍ୱାଗତ। ବରଗଡ଼ ଜିଲ୍ଲା ବିଜେପୁର ବରିଷ୍ଠ ନାଗରିକ ସଂଘ ତରଫରୁ ସମଲେଇପଦର ପାର୍ବତୀଗିରି ବୃଦ୍ଧାଶ୍ରମ ମାହାଲିଆ ସ୍ୱାସ୍ଥ୍ୟ ଶିବିରଟେ ଆୟୋଜନ କରାଯାଇଥିଲା। ସଭାପତି ନବକିଶୋର ସାହୁଙ୍କର ଅଧ୍ୟକ୍ଷତା ମୁଖିଆ କୁନୁଆ ମାନ୍ତା ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆ ହାଜର ହେଇକରି ମାନବ ସେବାର ଲାଗି ସମଗ୍ର କର୍ତ୍ତବ୍ୟ ଦାୟିତ୍ୱ ସାଙ୍ଗେ ଅନ୍ତେବାସୀ ମାନଙ୍କର ଉଚିତ ଯତନ ପାତନ ଉପରେ କହିଥିଲେ। ମୁଖିଆ କହକା ବିଜେପୁର ଗୋଷ୍ଠୀ ଚିକିତ୍ସାଧିକାରୀ ଡାକ୍ତର ସୁଶାନ୍ତ କୁମାର ମେହେର ହାଜର ହେଇକରି ଦେହ ପା ଆର୍ ରୋଗ ବେମାର ଉପରେ ଆଲୋଚନା କରିଥିଲେ। ସମ୍ମାନିତ କୁନୁଆ ପାର୍ବତୀଗିରି ବୃଦ୍ଧାଶ୍ରମର ପରିଚାଳକ ଜଲନ୍ଧର ପଟେଲ ହାଜର ଥିବାର ବେଲକେ ସଂଘର ଉପଦେଷ୍ଟା ଡାକ୍ତର ତହସିଲ ସାହୁ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବତେଇଥିଲେ ଆର୍ ଦେହ ପା ସମ୍ପତ୍ତିର ଯତନ ପାତନ ଆବଶ୍ୟକତା ବାବଦେ ବୁଝେଇଥିଲେ। କୁନୁଆ ମାନଙ୍କୁ ସଦସ୍ୟ ଯୋଗେଶ ଚନ୍ଦ୍ର ମେହେର ଚିହ୍ନାର କରିଥିଲେ। ସଦସ୍ୟା ସୁଶ୍ରୀ ପ୍ରତିମା ଗୁରୁ ସଭାର ସଞ୍ଚାଳନ କରିଥିଲେ ଆର୍ ସଦସ୍ୟ ପ୍ରଦୀପ ଗୁରୁ ଧନ୍ୟବାଦ ଜଣାଇଥିଲେ। ଇ ମୌକାଥି ସଂଘ ତରଫୁ ମାନପତ୍ର ଆର୍ ଅଂଶୀ ଦେଇକରି ମାନ୍ତା ବିଧାୟକକୁ ସମ୍ବୋଧିତ କରାଯାଇଥିଲା। ସଭା ଉତାରୁ ସ୍ୱାସ୍ଥ୍ୟ ଶିବିର ଚାଲିଥିଲା। ସବୁ ଅନ୍ତେବାସୀ ମାନଙ୍କର ଦେହ ପା ପରୀକ୍ଷା କଲା ଉତାରୁ ଡାକ୍ତରଙ୍କର ପରାମର୍ଶ ହିସାବେ କର୍ମଚାରୀ ମାନେ ଔଷଧ ଦେଇକରି ତାର ବ୍ୟବହାର ବିଧି ଗୁଟ ଗୁଟ କରି ବତଉଥିଲେ। ଶିବିରକେ ଡାକ୍ତର ସୁଶାନ୍ତ କୁମାର ମେହେର, ଡାକ୍ତର ତହସିଲ ସାହୁ, ଗୋଷ୍ଠୀ ଜନସ୍ୱାସ୍ଥ୍ୟ ଅଧିକାରୀ ସୁଦାମ ପାଣିଗ୍ରାହୀ, ସମଲେପଦର CHO ସୁଶ୍ରୀ କୃଷ୍ଣା ରାଉତଙ୍କର ସାଙ୍ଗେ STS Debashish ଦେବତା, ନିବାରଣ କୁମୁରିଆ, ଲଙ୍କା ଦେବୀ ଆର୍ ବିଜେପୁରର ସ୍ୱାସ୍ଥ୍ୟକର୍ମୀ ମାନେ ପରିଚାଳନା କରିଥିଲେ। ବରିଷ୍ଠ ନାଗରିକ ସଂଘ ମାନ୍ୟବର ବିଧାୟକ ତଥା କୁନୁଆ ମାନଙ୍କର ପହଞ୍ଚିବାର ଲାଗି ଅନ୍ତେବାସୀ ମାନଙ୍କର ମନୋବଳ ବଢିଥିଲା। ବୃଦ୍ଧାଶ୍ରମ ନ ଏଛେନ୍ 24 ଜଣ ଅନ୍ତେବାସୀ ରହୁଥିବାର ବେଲକେ ସେମାନଙ୍କର ସେବାର ଲାଗି ମୁଇଁ ଆର୍ ମୋର କୁଟୁମ୍ବ ଜୀବନ ସାରା ଉତ୍ସର୍ଗ ବୋଲିକିରି ପରିଚାଳକ ଜଲନ୍ଧର ପଟେଲ କୁ ପଚରାଲା ଉତାରୁ ପ୍ରତିକ୍ରିୟା ରଖିଲେ। ଧନ୍ୟବାଦ, ଜୁହାର।
ମୁଁ ପ୍ରତିମା ଗୁରୁ, ବରିଷ୍ଠ ନାଗରିକ ସଂଘ ବିଜେପୁରର ଜଣେ ସଦସ୍ୟା। ଆଜି ବିଜେପୁର ନିକଟସ୍ଥ ସମଲେଇପଦର ଗ୍ରାମରେ ଥିବା ବୃଦ୍ଧାଶ୍ରମରେ ଆମର ବରିଷ୍ଠ ନାଗରିକ ସଂଘର ଆନୁକୂଲ୍ୟରେ ଏକ ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଆମ ବିଜେପୁର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀ ସନତ କୁମାର ଗଡ଼ତିଆ ମହୋଦୟ ଯୋଗଦାନ କରିଛନ୍ତି। ଆମେ ଶରୀର ମାଧ୍ୟମ ଖଳୁ ଧର୍ମ ସାଧନ। ଆମ ଚତୁଃପାର୍ଶ୍ୱରେ ଅନେକ ଗୁଡ଼ିଏ ଅସୁସ୍ଥ ବୃଦ୍ଧ ବୃଦ୍ଧା ତଥା ଯେଉଁମାନଙ୍କର କିଛି ଆବଶ୍ୟକତା ଅଛି ସାହାଯ୍ୟ ସହଯୋଗର, ସେଭଳି ଲୋକ ବସବାସ କରୁଛନ୍ତି। ତାଙ୍କର ଅସୁବିଧାକୁ ଦୂର କରିବା ଲାଗି, ତାଙ୍କର ସ୍ୱାସ୍ଥ୍ୟ ସେବା ସେମାନଙ୍କୁ ଯୋଗାଇ ଦେବା ଲାଗି ସୁବିଧାରେ ଏହି ଶିବିରର ଆୟୋଜନ କରାଯାଉଛି। ବିଗତ 3 ବର୍ଷ ହେଲା ଏହା ଆମେ କ୍ରମାଗତ ଭାବରେ ଆୟୋଜନ କରି ଆସୁଛୁ। ଏଥିରେ ଆମର ବିଜେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଏବଂ ସମସ୍ତ ସହକର୍ମୀ ବୃନ୍ଦ ଆସି ଆମକୁ ସହଯୋଗ କରୁଛନ୍ତି। ଅନ୍ତେବାସୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା ତଥା ସେମାନଙ୍କୁ ମାଗଣାରେ ବିଭିନ୍ନ ଔଷଧ ବିତରଣ କରାଯାଉଛି। ଏହି କାର୍ଯ୍ୟଧାରାଟି ଆମେ ଆମର ଏ ସମାଜରେ, ଆମର ଏଇ ଅନୁଷ୍ଠାନ ତରଫରୁ, ଆମର ବରିଷ୍ଠ ନାଗରିକ ସଂଘ ତରଫରୁ ଆମେ ଯେତେ ଦିନ ପର୍ଯ୍ୟନ୍ତ ପାରୁଥିବୁ, ସେତେ ଦିନ ପର୍ଯ୍ୟନ୍ତ ସେବା ଯୋଗାଇ ଦେବାର ଲାଗି ଗୋଟେ ପ୍ରଚେଷ୍ଟା ଜାରି ରଖିଥିବୁ। ସମସ୍ତେ ସୁସ୍ଥ ରହନ୍ତୁ, ଏହା ଆମର କାମ୍ୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଜୟ ମା।
ହେଲା।
ମୋର ନାଁ ମୋହନ ସିଂ କଣ୍ଢେଇ, ବିଜେପୁର ବ୍ଲକ ବରିଷ୍ଠ ନାଗରିକ ସଂଘର ଗୋଟେ ସଦସ୍ୟ। ଆମର ବରିଷ୍ଠ ନାଗରିକ ସଂଘ ଗଠନ କଲା ଦିନରୁ ଆମେ ବର୍ଷ ତମାମ ବିଭିନ୍ନ ପ୍ରକାର ସାମାଜିକ କାର୍ଯ୍ୟକ୍ରମ କରି ଆସୁଛୁ, ଯଥା ବୃକ୍ଷରୋପଣ, ରକ୍ତଦାନ ଶିବିର, ସ୍ୱାସ୍ଥ୍ୟ ସେବା ଶିବିର, ଏପରି ନାନା ପ୍ରକାର ସାମାଜିକ ସେବା ଗୁଡ଼ିକ କରିଆସୁଛୁ। ସେ ଭିତରୁ ହେଉଛି ଆମର ଏ ପାର୍ବତୀଗିରି ବୃଦ୍ଧାଶ୍ରମରେ ଆଜି ଯେଉଁ ସ୍ୱାସ୍ଥ୍ୟ ସେବା ଶିବିର କରାହେଉଛି, ତାହା ମଧ୍ୟ ସେଥିରେ ଗୋଟେ ପାର୍ଟ, ଆମର ବରିଷ୍ଠ ନାଗରିକ ସଂଘର ଗୋଟେ ପାର୍ଟ। ଏଥିରେ ଆମେ ଅନେକ ଲୋକଙ୍କୁ ସାହାଯ୍ୟ ସହଯୋଗ କରବାର ଆଶା ନେଇକରି ଆମର ସଂଘଟା କରିଚାଲିଛେ, ଯେନ୍ଟାକି ଆମେ ଆମର କର୍ତ୍ତବ୍ୟ ବୋଲି ଆମେ ଧରି ଚାଲିଛୁ ଆର୍ ସେଟା ଆମେ ସବୁଦିନକେ କରିଚାଲିଥିବୁ। ଏତିକି କହିକରି ମୋର ବକ୍ତବ୍ୟ ଶେଷ କରୁଛି।
ଯେନ୍ ଜାଗାରେ ଅଛୁ, ସେଟା ଗୋଟେ ବୃଦ୍ଧାଶ୍ରମ। ଗୋଟେ ମହତ ଉଦ୍ଦେଶ୍ୟ ନେଇକରି ଏ ଅନୁଷ୍ଠାନଟାକେ କରାଯାଇଛେ। ପ୍ରକୃତରେ ଭାରତର ସଂସ୍କୃତି ଯେନ୍ଟା ହେ, ଭାରତର ଯଦି ଆମ ସଂସ୍କୃତିକେ ଯଦି ଦେଖମା ଯଦି ବୋଇଲେ, ଏ ବୃଦ୍ଧାଶ୍ରମର କନସେପ୍ଟ ଟିକେ ଅଲଗା ଥିଲା। ଆମର ଏଠାନେ ପ୍ରକୃତରେ ଯେତେବେଳେ ଜଣେ ବ୍ୟକ୍ତି, ଚାହେ ସେଟା ରାଜା ହଉ କିମ୍ବା ଜଣେ ସାଧାରଣ ବ୍ୟକ୍ତିଟେ ହଉ, ତାଙ୍କର ଯେତେବେଳେ ଗୋଟେ ପରିଣତ ବୟସ୍କ ପଳେଇ ଯାଉଥିଲା, ସେମାନେ ବାନପ୍ରସ୍ଥ କରବାର ଲାଗି ଯାଉଥିଲେ। ସେମାନେ ଆଶ୍ରମକୁ ପଳେଇ ଯାଉଥିଲେ। ସେମାନେ ବାନପ୍ରସ୍ଥର ଗୋଟେ ବ୍ୟବସ୍ଥା ଥିଲା। ସେଇଟା ଆମର ଭାରତର ପ୍ରକୃତିର ସଂସ୍କୃତି ଥିଲା।
ଆମର ପରିବାରରେ ଛୁଆଟେ ଯେନ୍ତା ଥିଲେ ଏବଂ ଘରେ ଆମର ବୁଢ଼ା ବୁଢ଼ୀ ଥିଲେ, ସେଇ ସ୍ୱାମୀ ସ୍ତ୍ରୀଙ୍କୁ କେତେ କଡ଼ା ଲାଗ୍ସି, ସେଟା ସମସ୍ତେ ଅନୁଭବ କରିଛୁ। ଛୁଆକେ ଯେନ୍ତା ପାଳନ କରବାଟା ବହୁତ କଡ଼ା, ମା ବୁଆ ବୁଢ଼ା ବୁଢ଼ୀ ହେଲା ପରେ ପାଳନ କରବାଟା ବହୁତ ମୁସ୍କିଲ। ଆଉ ସେଇ ହିସାବରେ ଆମେ ଯଦି ଦେଖିବାର ଲାଗି ଗଲେ, ଆମେ ଯଦି ପରିବାରରେ ଗୋଟେ ଛୁଆକେ କିମ୍ବା ଗୋଟେ ବୁଢ଼ା ବୁଢ଼ୀକେ ଆମେ ଘରେ ପୋଷବାରଟା ଆମକୁ କଡ଼ା ହଉଛି, ସେଟା ପ୍ରାୟ ସମସ୍ତେ ଅନୁଭବ କରୁଛନ୍। ଆଉ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଯଦି ଆମର ବୃଦ୍ଧାଶ୍ରମରେ ଆମର ପରିଚାଳକ ଶ୍ରୀଯୁକ୍ତ ଜଳନ୍ଧର ପଟେଲ ଯେନ୍ ହିସାବରେ ଏଇ ଆମର ବୟସ୍କ ବୃଦ୍ଧ ବୃଦ୍ଧା ବ୍ୟକ୍ତିମାନଙ୍କୁ ନେଇକରି ସେ ପରିଚାଳନା କରୁଛନ୍ତି ଏବଂ ଆମେ ଯେଉଁ ଦୁଇଥର ଆମେ କରିସାରିଛୁ ଅଲରେଡ଼ି ଆମର ସ୍ୱାସ୍ଥ୍ୟ ସେବା ଶିବିର, ଏବଂ ମଝିରେ ବି ମୁଁ ଅନେକ ଥର ଆସିଛି ଆଉ ଦେଖୁଛି। ଯାହା ହଉ, ଏଇଟା ବହୁତ ଖୁସିର ବିଷୟ ଯେ ଏଇଟା ବହୁତ ସୁରୁଖୁରୁରେ ଚାଲିଛି।
ଯେନ୍ଟାକି ଆମକୁ ରେଗୁଲାର ଟ୍ରିଟମେଣ୍ଟ ଦରକାର ଥିସି ଆଉ ତାଙ୍କର ମେଡ଼ିସିନ ଡିସକଣ୍ଟିନ୍ୟୁ ହେଲେ ବି ପ୍ରୋବ୍ଲେମ୍ ଥିସି। ତ ଆମେ ଏଇ ବରିଷ୍ଠ ନାଗରିକ ସଂଘ ପକ୍ଷରୁ ଯେନ୍ ଗୋଟେ ପ୍ରୟାସଟେ କରିଛନ୍ ସ୍ୱାସ୍ଥ୍ୟ ସେବା ବା ହେଲ୍ଥ କ୍ୟାମ୍ପର, ବହୁତ ପ୍ରଶଂସନୀୟ ପଦକ୍ଷେପ ଏ। ଆଉ ଇ ହେଲ୍ଥ କ୍ୟାମ୍ପ ଦ୍ୱାରା ସେମାନଙ୍କର ଶାରୀରିକ ଆମେ ବି ସୁସ୍ଥ ରଖୁଛୁଁ ଏବଂ ସେମାନେ ଆମେ ଯେତେ ଆସୁଛୁଁ, ତାଙ୍କର ମାନସିକ ସୁସ୍ଥତା ବି ଅନୁଭବ କରୁଛନ୍। ଆଉ ଆମକୁ ଏଇ ବରିଷ୍ଠ ନାଗରିକ ସଂଘ ଆମକୁ ଏଥିରେ ଇନଭଲ୍ଭ କରିଥିବାରୁ ଆମେ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। Thank you.